ପୁଣି ଥରେ ଖସିଲା ସୁନା ରୂପାର ଦର। ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି ସୁନା ଦର। ତେବେ ସୁନା ଏବଂ ରୂପାରେ ହ୍ରାସ କାହିଁକି? ପୁଣି ଥରେ ଖସିଲା ସୁନା ରୂପାର ଦର। ଦେଶରେ ସୁନା ଓ ରୂପା ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଠିକ୍ ସେହିପରି ଏବେ 2ରୁ 3 ଦିନ ହେବ ଲଗାତାର ଦର ଖସୁଛି। ଆଜି ମଧ୍ୟ ସୁନା ରୂପା ଦରରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 1420 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,51,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 1300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,39,100 ଟଙ୍କା ହୋଇଛି। ଏହାସହ ରୂପା କେଜି ପିଛା 20,000 ହ୍ରାସ ପାଇ ଏବେ 2,80,000 ଟଙ୍କାରେ କାରବାର କରୁଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଓ ରୂପା ଦର ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ତେବେ ସୁନା ଏବଂ ରୂପାରେ ହ୍ରାସ କାହିଁକି? ସୁନା ଏବଂ ରୂପା ମୂଲ୍ୟର ହ୍ରାସର ଏକ ପ୍ରମୁଖ କାରଣ ହେଉଛି ଟ୍ରମ୍ପ ପ୍ରଶାସନ କେଭିନ୍ ୱାର୍ଶଙ୍କୁ ଆମେରିକୀୟ ଫେଡେରାଲ ରିଜର୍ଭ ମୁଖ୍ୟ ଭାବରେ ମନୋନୀତ କରିବ ବୋଲି ବଢ଼ୁଥିବା ଅନୁମାନ। ଏହା ସୁଧ ହାର ହ୍ରାସ ପାଇଁ ଆଶା ବୃଦ୍ଧି କରିଛି, ଯାହା ସିଧାସଳଖ ଡଲାର ଏବଂ ମୂଲ୍ୟବାନ ଧାତୁ ଉପରେ ପ୍ରଭାବ ପକାଇଛି। ଏହା ବ୍ୟତୀତ ଭୂରାଜନୈତିକ ଅନିଶ୍ଚିତତା ଏବଂ ଦୀର୍ଘକାଳୀନ ନୀତି ସଂକେତ ମଧ୍ୟ ବଜାରକୁ ପ୍ରଭାବିତ କରିଛି। ଘରୋଇ ଭାବରେ ବଜେଟ୍ 2026ରେ ସୁନା ଏବଂ ରୂପା ସମ୍ପର୍କରେ କୌଣସି ବଡ଼ ଘୋଷଣା ହୋଇନଥିଲା, ଯାହା ଏହି ଧାତୁଗୁଡ଼ିକୁ କୌଣସି ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରିନଥିଲା। ବଜାର ଏବେ ଆଗାମୀ ଆରବିଆଇ ନିଷ୍ପତ୍ତି, ଆମେରିକା ନିଯୁକ୍ତି ତଥ୍ୟ ଏବଂ ପିଏମ୍ଆଇ ତଥ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିଛି, ଯାହା ମୂଲ୍ୟ ସ୍ଥିର ହେବ କି ନାହିଁ କିମ୍ବା ଆହୁରି ଅସ୍ଥିରତା ଦେଖାଦେବ ତାହା ନିର୍ଣ୍ଣୟ କରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସୁନା ଏବଂ ରୂପା ମୂଲ୍ୟରେ ଅନିଶ୍ଚିତତା ବର୍ତ୍ତମାନ ପାଇଁ ବଜାୟ ରହିବ। ଆଗାମୀ ଦିନରେ ଏହି ଧାତୁଗୁଡ଼ିକର ମୂଲ୍ୟରେ ପରିବର୍ତ୍ତନ ଜାରି ରହିପାରେ। ତେଣୁ ନିବେଶକମାନଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏହି ସମୟରେ ରବିବାର ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ଜାରି ରହିଲା। ଫ୍ୟୁଚର୍ସ ବାଣିଜ୍ୟରେ ରୂପା ମୂଲ୍ୟ 9% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,65,000 ଟଙ୍କାରେ ପହଞ୍ଚିଛି, ଯେତେବେଳେ ସୁନା 3% ହ୍ରାସ ପାଇ ପ୍ରତି 10 ଗ୍ରାମରେ 1,47,000 ଟଙ୍କାରେ ପହଞ୍ଚିଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।